କଥାରେ ଅଛି, ପଇସା ଜୀବନର ସବୁକିଛି ହୋଇନଥାଏ, କିନ୍ତୁ ପଇସା ବିନା କିଛି ବି ହୋଇନଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରମଣି ଆପଣଙ୍କୁ ସ୍ୱାଗତ କରୁଛି ମୋର ଏ ମହାକାଳ ବ୍ଲେସ୍ ମୋଟିଭେସନାଲ୍ ଚ୍ୟାନେଲକୁ। ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ସବସ୍କ୍ରାଇବ୍ ସାଥିରେ ଲାଇକ୍ ଗୋଟେ କରିନେବେ। କାହିଁକି ନା ଏଇଭଳି ନୂଆ ନୂଆ ମୋଟିଭେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ତାରି ପାଇଁ ଆଜି ମୁଁ ଭିଡ଼ିଓ କ୍ରିଏଟ୍ କରୁଛି। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଆଲୋଚନା କରିବି ଆପଣଙ୍କର ମେନ୍ ପ୍ରୋବ୍ଲେମ୍, ମନି ପ୍ରୋବ୍ଲେମ୍। ଆଜି ଦୁନିଆରେ 99% ଲୋକଙ୍କର ପ୍ରୋବ୍ଲେମ୍ ଥାଏ ମନି, ମତଲବ ପଇସା। ପଇସା କମାଇବା ପାଇଁ ଅନେକ ସାରା ଲୋକ ଅନେକ ସାରା ରାସ୍ତା ବାଛିଥାନ୍ତି, କିନ୍ତୁ ବିଫଳ ହୋଇଥାନ୍ତି। ଏଇଭଳି ପ୍ରୋବ୍ଲେମ୍ରେ ଯଦି ଆପଣ ରହିଥାନ୍ତି, ତାହେଲେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କାହିଁକି ନା ଏ ଭିଡ଼ିଓ ହେଇପାରେ ଆଜି ଆପଣଙ୍କ ଲାଇଫକୁ ଚେଞ୍ଜ କରିପାରେ। ଆଜି ଆମେ ଡିସ୍କସନ୍ କରିବା ମନି ପ୍ରୋବ୍ଲେମ୍। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଭିଡ଼ିଓକୁ। ଗାଇସ୍, ମନି ପ୍ରୋବ୍ଲେମ୍ ଅର୍ଥ କ'ଣ? ଆମର ପଇସାର ସମସ୍ୟା, ପାରିବାରିକ ସମସ୍ୟା, ଏନି ଆପଣଙ୍କର ପର୍ସନାଲ୍ ପ୍ରୋବ୍ଲେମ୍, ପ୍ରଫେସନାଲ୍ ପ୍ରୋବ୍ଲେମ୍, ଅନେକ ସାରା ସମସ୍ୟାର ମୂଳ ଜିନିଷ ରହୁଛି ମନି। ଯଦି ମନି ଆପଣଙ୍କ ପାଖରେ ରହିଥାଏ, ତାହେଲେ ଜୀବନରେ କେବେ ବି କୌଣସି ସମସ୍ୟା ଆସିବ ନାହିଁ। ଖାସ୍ କରି ଆଜିକା ଡେଟ୍ରେ ଏଇଭଳି ସମ୍ବନ୍ଧୀୟ ଚାଲିଛି। କିନ୍ତୁ ଆଜି ଆମେ ଜାଣିବା ମନି ପ୍ରୋବ୍ଲେମ୍ କ'ଣ ହୋଇଥାଏ, ମନିରେ ଆମେ କେତେ ଦୂର ଯାଇପାରିବା। ଆକ୍ଚୁଆଲି ଏବେ 90% ଲୋକ ଜାଣିଥାନ୍ତି କି ସକ୍ସେସଫୁଲ୍ ସେଇ ଲୋକ ହୋଇଥାଏ, ଯେଉଁ ଲୋକଙ୍କ ପାଖରେ ଅତ୍ୟଧିକ ଧନ ଥାଏ ବା ଯେଉଁ ଲୋକ ଧନୀ ବ୍ୟକ୍ତି ହୋଇଥାଏ। ତ ଆଜି ଆମେ ଜାଣିବା ଧନୀ ଲୋକ କାହିଁକି ଧନୀ ଲୋକ ହୋଇଥାଏ, ଗରିବ ଲୋକ କାହିଁକି ଗରିବ ଲୋକ ହୋଇଥାଏ, ଆଜି ଗରିବ ଲୋକଙ୍କ ଜୀବନରେ କାହିଁକି ପଇସାର ସମସ୍ୟା ଲାଗି ରହିଥାଏ। ଦେଖନ୍ତୁ, ଆମ ଭଳି, ଆପଣଙ୍କ ଭଳି ଅନେକ ସାରା ଲୋକ ରହୁଛନ୍ତି ଏଇ ପୃଥିବୀ ପୃଷ୍ଠରେ, ଯେଉଁମାନେ ଗରିବ ଫ୍ୟାମିଲି ବିଲଙ୍ଗ କରୁଛନ୍ତି, ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରୁଛନ୍ତି। ତ ସେମାନଙ୍କ ସାମ୍ନାରେ ଗୋଟିଏ ସମସ୍ୟା ଥାଏ, ମନି ପ୍ରୋବ୍ଲେମ୍। କିନ୍ତୁ କିଛି କମ୍ ପରସେଣ୍ଟ ଲୋକ ଅଛନ୍ତି ଯେଉଁମାନଙ୍କ ଜୀବନରେ ମନିର ସମସ୍ୟା ନଥାଏ, କିନ୍ତୁ ବହୁତ ଲୋକ, ଅଧିକାଂଶ ଲୋକ ଯେଉଁମାନଙ୍କ ଜୀବନରେ ପଇସାର ସମସ୍ୟା ରହିଥାଏ। ଆଚ୍ଛା, ଆଜି ଆମେ ଜାଣିବା ପଇସା କମେଇବାର ମୂଳ ମନ୍ତ୍ରଟି କ'ଣ ରହୁଛି। ପଇସା କମେଇ ପାରୁନାହାନ୍ତି ଆପଣ, ଆ ପାଇଁ ପ୍ରଥମ ଭୁଲ ରହୁଛି ଆପଣଙ୍କର। କ'ଣ ଭୁଲ ରହୁଛି ଆମ ଜୀବନରେ, ଏଇଟା ଫାଷ୍ଟ ଜାଣିବା। ଭୁଲ ଏଇଟା ରହିଥାଏ ଆମର ନେଗେଟିଭ୍ ଥଟ୍ ପ୍ରୋସେସ୍। ଦେଖନ୍ତୁ, ଆପଣ ଯେଉଁଟା ଆପଣଙ୍କୁ ଜରୁରତ ଅଛି, ସେଇଟା ଆପଣ କେବେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା ହିଁ କରୁନାହାନ୍ତି। ଭାବୁଛନ୍ତି, ଭାବିଲେ ଅନେକ ଜିନିଷ ଭାବିପାରିବା। ଆମେ ଚନ୍ଦ୍ରକୁ ଯାଇପାରିବା, ସୂର୍ଯ୍ୟକୁ ଯାଇପାରିବା, ଏମିତିକି ଆମେ ଭାବନାରେ all over India, all over world ବୁଲିପାରିବା ସେ ଭାବନାରେ, କିନ୍ତୁ ହକିକତରେ ନୁହେଁ। ମାନେ ଥିଓରିକାଲ ପ୍ରାକ୍ଟିକାଲ ଭିତରେ ଆକାଶ ପାତାଳ ଫରକ ଥାଏ। ଆପଣ ଭାବିବା ଆଉ ହକିକତରେ କରିବା, ଆ ଭିତରେ ବହୁତ ସାରା ଡିଫରେନ୍ସ ରହୁଛି। ତ ଆପଣ ଦେଖନ୍ତୁ, ପ୍ରାକ୍ଟିକାଲ ଜିନିଷକୁ ଆସନ୍ତୁ। ଆପଣ ଭାବୁଛନ୍ତି, ଖାଲି ଆପଣ ନୁହେଁ, ଦୁନିଆରେ ଅନେକ ଲୋକ ରହୁଛନ୍ତି ଯେଉଁମାନେ ଭାବୁଛନ୍ତି ସିର୍ଫ ମୁଁ କୋଟିପତି ହେବି, ମୁଁ ଲକ୍ଷପତି ହେବି, ମୁଁ ଏତିକି ଟଙ୍କା କମେଇବି। ତ ଯଦି ଏଇଭଳି ଚିନ୍ତା ଭାବନା ରହୁଛି, କିନ୍ତୁ ଅନେକ ସାରା ଲୋକଙ୍କ କତିରୁ ସଜେସନ୍ ମଧ୍ୟ ନେଉଛନ୍ତି। ସେ କହୁଛନ୍ତି, ଏଇ ବିଜନେସଟା ଷ୍ଟାର୍ଟ କର, 50,000 ଟଙ୍କା ଇନଭେଷ୍ଟ କରିବୁ, ଲକ୍ଷେ ଟଙ୍କା ପ୍ରଫିଟ୍ ପାଇବୁ। और ସିଏ ଇନଭେଷ୍ଟ କରୁଛି, ଆମେ କ'ଣ କରୁଛେ? ତାର କଥାରେ ଭାସି ଯାଉଛେ। ନାଇଁ, ଠିକ୍ ଅଛି, ସେ 50,000 ଟଙ୍କା କମେଇବା, ଆମେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରିବା, ତ 2 ଲକ୍ଷ ଟଙ୍କା କମେଇବା। ପୁଣି କ'ଣ ହେଉଛି, ତାପରେ ନେକ୍ସଟ ଲୋକ ଯଦି ଆମକୁ ଅର୍ ଗୋଟେ ସଜେସନ୍ ଦେଉଛି, ତୁ 20 ଲକ୍ଷ ଟଙ୍କା, ସରି, 20,000 ଟଙ୍କା ଇନଭେଷ୍ଟ କରିକି 60,000 ଟଙ୍କା ମନ୍ଥଲି କମେଇ ପାରିବୁ। ତ ଆମେ କ'ଣ କରୁଛେ? ଏଇ ଯେଉଁ ପ୍ଲାନିଂ ଆମେ କରିଥିଲେ, ଏ ପ୍ଲାନିଂକୁ ଛାଡ଼ିକି ନେକ୍ସଟ ପ୍ଲାନିଂ ପଡ଼ୁଛେ। କାହିଁକି ନା ଆମକୁ ଯେତେ ଅଧିକ ବେନିଫିଟ୍ ଯେଉଁଠି ମିଳୁଛି, ଆମେ ସେ ପ୍ଲାନିଂଟାକୁ ଆକ୍ସେପ୍ଟ କରୁଛେ। କଥାଟା ଭଲସେ ଧ୍ୟାନରେ ବୁଝନ୍ତୁ। ଆପଣ ପଇସା ପଛରେ ଗୋଡ଼ଉଛନ୍ତି, କିନ୍ତୁ ସଫଳତା ବ୍ୟକ୍ତି କେବେ ପଇସା ପଛରେ ଗୋଡ଼ାଏନି। ସଫଳତା ବ୍ୟକ୍ତି ଦେଖେ ଫ୍ୟୁଚର୍ ଏବଂ ସକ୍ସେସ୍। ସକ୍ସେସ୍ ରିଲେଟେଡ଼୍ ଅଲଗା ରହୁଛି, ଫ୍ୟୁଚର୍ ରିଲେଟେଡ଼୍ ଅଲଗା ରହୁଛି। ବଟ୍ ପଇସା ପଛରେ ଗୋଡ଼େଇଲେ ଆମେ କେବେ ବି ସଫଳତା ହାସଲ କରିପାରିବା ନାହିଁ। କାହିଁକି ନା ଦେଖିବା ଆମେ ଫ୍ୟୁଚର୍ ଅଛି ନା ନାହିଁ। ଆପଣଙ୍କୁ ଆଜି ଜଣେ ପ୍ଲାନିଂ ଦେଲା, ତ ସେଇ ପ୍ଲାନିଂ ମୁତାବକ ଆପଣ ଷ୍ଟେପ୍ ନେଲେ, ବିଜନେସଟା ଷ୍ଟାର୍ଟ କରିବେ। ନେକ୍ସଟ ପ୍ଲାନିଂ ଦେଲେ କି ଆପଣଙ୍କୁ ଏଠି 60,000 ଟଙ୍କା ଇନକମ୍ ରହୁଛି, ଆପଣଙ୍କର 20,000 ଇନଭେଷ୍ଟମେଣ୍ଟ, ତ ଆପଣ ସେଥିରେ ପ୍ରପୋଜାଲ୍ ଆକ୍ସେପ୍ଟ କଲେ, ଏ ପ୍ଲାନିଂକୁ କ୍ୟାନସେଲ୍ କରି ନେକ୍ସଟ ପ୍ଲାନିଂକୁ ଆକ୍ସେପ୍ଟ କଲେ। ତାରପରେ ନେକ୍ସଟ ଯଦି ଗୋଟେ ଲୋକ ସଜେସନ୍ ଆପଣଙ୍କୁ ଦିଏ କି 10,000 ଟଙ୍କାରେ ଆପଣ 60ରୁ 70,000 ଟଙ୍କା ଇନଭେଷ୍ଟମେଣ୍ଟ, ସରି, ମାନେ ଇନକମ୍ କରିପାରିବେ 10,000 ଟଙ୍କା ଇନଭେଷ୍ଟମେଣ୍ଟ କରିକି, ତ ଆପଣ କ'ଣ କରୁଛନ୍ତି? ତା ପ୍ରପୋଜାଲକୁ ଆକ୍ସେପ୍ଟ କରୁଛନ୍ତି, ଏ ଦୁଇଟା ପ୍ରପୋଜାଲକୁ କ୍ୟାନସେଲ୍ କରୁଛନ୍ତି। ତ ଆପଣ ଭାବନ୍ତୁ, ଏମିତି କଲେ କ'ଣ ହେବ? ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କୁ ଚଣ୍ଡିଖୋଲ ଯିବାର ଅଛି କି ଭୁବନେଶ୍ୱର ଯିବାର ଅଛି, ଯଦି ପାଞ୍ଚଟି ଲୋକ ଆପଣଙ୍କୁ ସାମ୍ନାରେ ରାସ୍ତା ଦେଖେଇବ କି ଏଇ ରାସ୍ତା ସର୍ଟକଟ୍ ରହୁଛି, ଆପଣ ଏଇ ବାଣୀବିହାର ସାଇଡ଼୍ରେ ଯାଆନ୍ତୁ, ଆପଣ ଭୁବନେଶ୍ୱର ଆରାମସେ ପହଞ୍ଚି ପାରିବେ। ସେ କହୁଛି ମାଷ୍ଟର କ୍ୟାଣ୍ଟିନ୍ ସାଇଡ଼୍ରେ ଯାଆନ୍ତୁ, ଆପଣ ଭୁବନେଶ୍ୱର ଆରାମରେ ପହଞ୍ଚି ପାରିବେ। ଆପଣ ଦେଖୁଛନ୍ତି କ'ଣ? ଯେଉଁଟା ସର୍ଟକଟ୍ ମୁଁ ସେଇଥିରେ ଯିବି। କିନ୍ତୁ ରାସ୍ତା କେଉଁ ଭଳି ରହିବ, ଖାଲ ଢିପ ରହିବ କି ରାସ୍ତା ଲଙ୍ଗ୍ ରହିବ କି ରାସ୍ତାରେ ଡେଞ୍ଜର ରହୁଛି କି ତକଲିଫ ରହୁଛି, ଏସବୁ ଆମେ କିଛି ବି ବିଚାର କରୁନେ। ଆମେ ସର୍ଟକଟ୍ ଯେଉଁଠି ରହୁଛି, ଆମେ ସେଇପଟେ ଚାଲୁଛେ। ଆଜି ଅଲ୍ ଓଭର ଦୁନିଆର ଲୋକ ସର୍ଟକଟ୍ ଉପରେ ଡିପେଣ୍ଡ କରିଥାଏ। କିନ୍ତୁ ଦୋସ୍ତ, ଆଜି ଆମେ ବେସିକାଲି ଡିସ୍କସନ୍ କରିବା କି ଆମର ପ୍ରୋବ୍ଲେମ୍ କେଉଁଠି ଥାଏ, ଆମର ନେଗେଟିଭିଟି ଥଟ୍ ପ୍ରୋସେସ୍।
ଦେଖନ୍ତୁ, ଆପଣଙ୍କର ନେଗେଟିଭିଟି ଥଟ୍ ପ୍ରୋସେସ୍। ଆପଣ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଆପଣଙ୍କ ଭିତରେ ଗୋଟେ ଭୟ ରହୁଛି, ଆଉ ଭୟକୁ କ୍ରିଏଟ୍ କରିଥାଏ ନେଗେଟିଭିଟି। ନେଗେଟିଭିଟି ଅର୍ଥ କ'ଣ? ସାୟଦ ମୋର ଇନଭେଷ୍ଟମେଣ୍ଟ କରିଛି ତ ଡାଉନ୍ ହେଇଯିବନି ତ, ମୋର ଏତକ ଟଙ୍କା ଲସ୍ ହେଇଯିବନି ତ, ଡର ବା ଭୟ। ଏ ଭୟ ଆମକୁ ନେଗେଟିଭ୍ଟୁ ଆଟ୍ରାକ୍ସନ୍ କରାଇଥାଏ। ଆଉ ନେଗେଟିଭ୍ କ'ଣ କରିଥାଏ? ପ୍ରପୋଜାଲକୁ କ୍ୟାନସଲ୍ କରିଥାଏ ପ୍ରଥମ। ସେକେଣ୍ଡ ରହୁଛି, ଆମ ଭିତରେ କୌଣସି ଗୋଲ୍ ସେଟ୍ ନାହିଁ, କୌଣସି ପ୍ରପର୍ ପ୍ଲାନିଂ ନାହିଁ। ପ୍ରପର୍ ପ୍ଲାନିଂ ଆପଣ ତେବେ କରିପାରିବେ ଯେବେ ଆପଣଙ୍କ ଭିତରେ ଗୋଲ୍ ରହିବ, ସେଟ୍ ରହିବ। ଗୋଲ୍ ସେଟ୍ ମାନେ ଆପଣଙ୍କର ଜୀବନର ପ୍ରଥମ ମଞ୍ଜିଲକୁ ସେଟ୍ କରିବେ ଯେ ମୋତେ ଏଇ ଜାଗାକୁ ଯିବାର ଅଛି, ତ ମୋତେ ଏଇଭଳି ଗୋଲ୍କୁ ହାସଲ କରିବାର ଅଛି, ମୋତେ ସକ୍ସେସଫୁଲ୍ ହେବାର ଅଛି, ତ ଏଇଭଳି ଜାଗାକୁ ହାସଲ କରିବାର ଅଛି, ତ ମୋର ମଞ୍ଜିଲକୁ ହାସଲ କରିବାର ଅଛି। ତ ଆପଣଙ୍କର ଯଦି ମଞ୍ଜିଲ ଠିକ୍ ନ ରହିବ, ତ ଆପଣ କେମିତି ଗୋଲ୍ ସେଟ୍ ତିଆରି କରିବେ? ଆପଣ ଦେଖନ୍ତୁ, ଆପଣଙ୍କ ରାସ୍ତାକୁ ମୁଁ ଆପଣଙ୍କୁ ଛାଡ଼ିଦେଲି, ରାସ୍ତା ଉପରେ ଆପଣଙ୍କୁ ଛାଡ଼ି ଦେଇଛି, ବଟ୍ ଆପଣ ଯଦି କେଉଁଠିକି ଯିବେ ସେଇଟା ସ୍ଥିର ନ କରିବେ, ତାହେଲେ ଆପଣଙ୍କ ରାସ୍ତା ସବୁ ସମାନ। ଆପଣ ଯେଉଁ ରାସ୍ତାରେ ଚାହିଁବେ ସେ ରାସ୍ତାରେ ଯାଇପାରିବେ। କାହିଁକି ନା ଆପଣଙ୍କର ମଞ୍ଜିଲ ଠିକ୍ ନେଇ ଆପଣ କେଉଁ ରାସ୍ତାକୁ ଯିବେ ବା କେଉଁ ଜାଗାକୁ ଯିବେ। ମଞ୍ଜିଲ ଠିକ୍ କରିଥାଏ ରାସ୍ତା, ରାସ୍ତା ମଞ୍ଜିଲ ଠିକ୍ କରିନଥାଏ। ଆପଣ ଧ୍ୟାନରେ ବୁଝନ୍ତୁ। ସେହିପରି ଆମ ଜୀବନରେ ବି ଗୋଟେ ରାସ୍ତା ରହିଥାଏ। କେଉଁପରି ରାସ୍ତା ରହିଥାଏ, ଆପଣ ଥରେ ବିଚାର କରନ୍ତୁ। ଆମ ମଞ୍ଜିଲକୁ ଯିବା ପାଇଁ ଗୋଟେ ରାସ୍ତା ଥାଏ, କିନ୍ତୁ ସେ ରାସ୍ତାରେ ଆମକୁ ଅନେକ ସାରା ସମସ୍ୟା ହାସଲ କରିକି, ସମସ୍ୟାକୁ ଫେସ୍ କରିକି ଆମକୁ ଯିବାକୁ ପଡ଼ିଥାଏ। କିନ୍ତୁ ଆମ ଜୀବନରେ ପ୍ରଥମେ ଗୋଲ୍ ସେଟ୍ କରନ୍ତୁ। ଆପଣଙ୍କର ଗୋଲ୍ କେଉଁଠି ରହୁଛି, ଆପଣଙ୍କ ଟାର୍ଗେଟ୍ କେଉଁଠି ରହୁଛି, ଦେନ୍ ତାପରେ ପ୍ଲାନିଂ କରନ୍ତୁ। ପ୍ଲାନିଂ ମୁତାବକ ଆପଣ କାମ କରନ୍ତୁ, ତେବେ ଯାଇକି ସକ୍ସେସଫୁଲ୍ ହେଇପାରିବେ। ସେକେଣ୍ଡ, ଲୋକଙ୍କ କଥାକୁ, ପ୍ରପୋଜାଲକୁ ଆପଣଙ୍କୁ ମାନେ ଜଜମେଣ୍ଟ କରିବାର ନାହିଁ। କିଏ ଆମକୁ ଅପରଚ୍ୟୁନିଟି ଦେବ ତ ଆମେ ତା ହିସାବରେ ଯିବା, ତ ଏଇଟା ସମ୍ପୂର୍ଣ୍ଣ ଭୁଲ ହୋଇଥାଏ। ତ ପ୍ରଥମେ ଆପଣ ବିଚାର କରନ୍ତୁ, ଲୋକଙ୍କର କଥା ଆପଣ ଶୁଣନ୍ତୁ ନାହିଁ ଫାଷ୍ଟ। ସେକେଣ୍ଡ, ଆପଣ ନିଜ ପ୍ଲାନିଂ କରନ୍ତୁ, ନିଜ ଗୋଲ୍ ସେଟ୍ରେ ଚାଲନ୍ତୁ। ହେଇପାରେ ଲସ୍ ଯଦି ହୁଏ, କୌଣସି ପ୍ରୋବ୍ଲେମ୍ ନାହିଁ। କାହିଁକି ନା ଆପଣ ଲସ୍ ହେଲେ ଆପଣ ତା ଦେହରୁ ବହୁତ ସାରା ଜିନିଷ ଶିକ୍ଷା ପାଇଲେ କି ଏଇଭଳି କାରଣରୁ ଏଇଭଳି ଲସ୍ଟି ହୋଇଥାଏ, ଏଇ ଭୁଲ କଲେ ବିଜନେସଟା ଡାଉନ୍ ହୋଇଥାଏ, ତ ଏଇଭଳି ଭୁଲ ଆପଣ ଆଉ କେବେ କରିବେ ନାହିଁ। ଏଇ ଶିକ୍ଷା ଆପଣ ନିଜେ ପ୍ରାକ୍ଟିକାଲ ପାଇବେ। ଆପଣଙ୍କୁ ଏ ଶିକ୍ଷା କୌଣସି କୋଚ୍ ଦେଇପାରିବନି, କୌଣସି ଟ୍ରେନର୍ ଦେଇପାରିବନି। ଏ ଶିକ୍ଷା ଆପଣ ନିଜେ ହାସଲ କରିବେ। ମୁଁ କହିଥିଲି ପ୍ରଥମ ଭିଡ଼ିଓରେ, ସଫଳତା ବ୍ୟକ୍ତି କେବଳ ଅସଫଳତାଙ୍କ ଠାରୁ ଏମିତି ଶିକ୍ଷା ହାସଲ କରେ ଯେଉଁଟା ସଫଳତାଙ୍କୁ ସଫଳତା ହାସଲ କରିବା ପାଇଁ ବହୁତ ସହଜ ହୋଇଥାଏ। ତ ବେଶୀ ଶିକ୍ଷା ଥାଏ ଅସଫଳତାଙ୍କ ପାଖରେ, ସଫଳତାଙ୍କ ପାଖରେ ନୁହେଁ। ସଫଳତା କହିପାରିବନି କି ସକ୍ସେସ୍ କେମିତି ହୁଅନ୍ତି, ସେଇଟା କହିପାରିବ ସଫଳତା ଲୋକ, ସକ୍ସେସଫୁଲ୍ ପର୍ସନ୍। କିନ୍ତୁ ଅସଫଳତା ଲୋକ କ'ଣ ଆପଣଙ୍କୁ ନଲେଜ ଦେବ କି କେମିତି ଅସଫଳତା ହୁଅନ୍ତି, କେମିତି ଆମେ ଅନସକ୍ସେସଫୁଲ୍ ହେଇପାରେ, ତ ତାର ନଲେଜ ଆମେ ପାଇପାରିବା। ତ ନଲେଜ ଆମେ ସବୁଠୁ ଗେଦର କରିପାରିବା। କିନ୍ତୁ ଦୋସ୍ତ, ପ୍ରଥମେ ବାଛିବା କି ଆମେ ଯେଉଁ ବିଜନେସ୍ ଷ୍ଟାର୍ଟ କରିବା କି ଜବ୍ କରିବା, ଆମେ ଅନେକ ସାରା ଜିନିଷ ଭାବୁଛେ କି ଆମେ ଏଇଟା କରିବା, ସେଇଟା କରିବା। ତ ପୁଣି ଆଜି ଭାବୁଛେ, ଦେଖନ୍ତୁ, ଆଜି ଆମେ ପ୍ରାକ୍ଟିକାଲ ଭାବୁଛେ, ଆମେ ବିଜନେସ୍ କରିବା, ନହେଲେ ଜବ୍ କରିବା, ନାଇଁ ତ ଏଠି ଇନକମ୍ କରିବା, ନହେଲେ ସେଠି କାମ କରିବା। ପୁଣି ଆଜି ଡେଟା ବିତିଗଲା ପରେ କାଲି ଡେରେ ପୁଣି ନେକ୍ସଟ ପ୍ଲାନିଂ ପଳେଇ ଆସିବ, ନାଇଁ ଏ କାମଟା କରିବା, ନେକ୍ସଟ ଗୋଟେ କାମ କରିବା। ତ ଏମିତି କ'ଣ ହେଉଛି, ଆମେ ଭାବି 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 ଆମ ଦିନ ବି ବିତି ଯାଉଛି, ରାତି ବି ବିତି ଯାଉଛି, କିନ୍ତୁ ପ୍ରାକ୍ଟିକାଲ ଆମେ କିଛି କରିପାରୁନେ। କାହିଁକି? ଭାବିଲେ କିଛି ହୋଇନଥାଏ, ଷ୍ଟେପ୍ ନେବାକୁ ପଡ଼ିଥାଏ। ଷ୍ଟେପ୍ ନେବା ପାଇଁ ଆପଣଙ୍କ ଭିତରେ ପ୍ରପର୍ ସେଲ୍ଫ ବିଲିଭ୍ ହେବା ଦରକାର, ନିଜ ଉପରେ ଭରସା ହେବା ଦରକାର। "Yes, I can do it", ମାନେ ମୁଁ ଏ କାମଟି କରିପାରିବି। ଦେନ୍ ଯାଇକି ଆପଣ କୌଣସି ଷ୍ଟେପ୍ ହାସଲ କରିପାରିବେ। ଦେନ୍ ଷ୍ଟେପ୍ ହାସଲ କଲା ପରେ ଆପଣ ଗୋଲ୍ ସେଟ୍ ତିଆରି କରିବେ, ପ୍ଲାନିଂ କରିବେ, ପ୍ଲାନିଂ ମୁତାବକ ଚାଲିବେ, ଆପଣ ଆଜି ନହେଲେ କାଲି ସକ୍ସେସଫୁଲ୍ ହେବେ। କାହିଁକି? ଯଦି ମଞ୍ଜିଲ ନଥାଏ ତ ଷ୍ଟ୍ରଗଲରେ ଆପଣ ହାରିଯିବେ। ଯଦି ଆପଣଙ୍କର ମଞ୍ଜିଲ ନଥାଏ ତ ଆପଣ ପ୍ରୋବ୍ଲେମରେ ହାରିଯିବେ। ଯଦି ଆପଣଙ୍କର ମଞ୍ଜିଲ ନଥାଏ, ରାସ୍ତା ଅଧାରୁ ଆପଣ ଅଟକିଯିବେ। ଯଦି ଆପଣଙ୍କର ମଞ୍ଜିଲ ନଥାଏ, କେହି ବି ନେଗେଟିଭିଟି ଲୋକ ଆସିବେ, ଫୁଟବଲ ଭଳି କୁଇକ୍ ମାରିବେ, ଆପଣ ଚାଲିଯିବେ ସେ ପ୍ଲାଟଫର୍ମ ଛାଡ଼ିକି। ତ ସେଇଭଳି ମଞ୍ଜିଲ ସେଟ୍ କରିବା ନିହାତି ଜରୁରୀ। ଯେଉଁ ଭାଇମାନେ, ଯେଉଁ ଭଉଣୀମାନେ ଆଜିକା ଡେଟ୍ରେ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭାବିବା ବନ୍ଦ କରନ୍ତୁ, ରାତିରେ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ, ଦିନରେ ସ୍ୱପ୍ନ ଦେଖନ୍ତୁ, ପ୍ରାକ୍ଟିକାଲ ସ୍ୱପ୍ନ ଦେଖନ୍ତୁ, ପ୍ରାକ୍ଟିକାଲ ମଞ୍ଜିଲର ସ୍ୱପ୍ନ ଦେଖନ୍ତୁ, ପ୍ରାକ୍ଟିକାଲ ଗୋଲ୍ ସେଟ୍ର ସ୍ୱପ୍ନ ଦେଖନ୍ତୁ, ପ୍ରାକ୍ଟିକାଲ ପ୍ଲାନିଂର ସ୍ୱପ୍ନ ଦେଖନ୍ତୁ। ଦେନ୍ ତାପରେ ଷ୍ଟେପ୍ ନିଅନ୍ତୁ ଆଉ ନିଜ ସ୍ୱପ୍ନକୁ ଆଚିଭ୍ କରନ୍ତୁ। ସ୍ୱପ୍ନକୁ ହାସଲ କରିବା ପାଇଁ ସବୁକିଛି ବଳି ଦେବାକୁ ଚେଷ୍ଟା କରନ୍ତୁ। ନିଜର ଏନ୍ଜୟମେଣ୍ଟ, ନିଜର ଲାଇଫ୍, ନିଜର enjoyment life, comfortable zone, each and everything ସବୁକିଛି ତ୍ୟାଗ କରନ୍ତୁ, ମଞ୍ଜିଲକୁ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ। ହାସଲ କଲା ପରେ ନା ଏଇ ଛୋଟ ଛୋଟ ଏନ୍ଜୟମେଣ୍ଟ ଆମ ଜୀବନରେ ଆସିବନି, ୟାଠୁ ବଡ଼ ବଡ଼ ଏନ୍ଜୟମେଣ୍ଟ ଆସିବ। ଏଇ ଛୋଟ ଛୋଟ କମ୍ଫର୍ଟେବୁଲ୍ ଜୀବନରେ ଆସିବନି, ମଞ୍ଜିଲ ହାସଲ କଲା ପରେ ୟାଠୁ ବଡ଼ ବଡ଼ କମ୍ଫର୍ଟେବୁଲ୍ ଆମମାନଙ୍କ ଲାଇଫ୍ରେ ଆସିବ। ଯେଉଁମାନେ ଆମେ ପଛରେ ହରେଇକି ଛାଡ଼ିକି ଯାଉଛେ, ସେ ସବୁକିଛି ଆମ କତିକି ଫେରି ଆସିବ, ସେ ପରମାନେଣ୍ଟ ହେଇକି, ଟେମ୍ପୋରାରୀ ନୁହେଁ। ଏବେ ଚାଲିଛି ଟେମ୍ପୋରାରୀ, ପରମାନେଣ୍ଟ ନୁହେଁ। ଏବେ ଚାଲିଛି temporary enjoyment, temporary comfortable zone, temporary ଖୁସି, ପରମାନେଣ୍ଟ ନୁହେଁ। ବଟ୍ ମଞ୍ଜିଲ ହାସଲ କଲା ପରେ ଏ ସବୁକିଛି ପରମାନେଣ୍ଟ ହେଇଯିବ। ଦୋସ୍ତ, ଭିଡ଼ିଓ କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ, କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ ମଧ୍ୟ କରିବେ। ଓମ୍ ନମଃ ଶିବାୟ।